5 ନମ୍ବର ଜାତୀୟ ରାଜପଥ ରମ୍ଭା ସାବୁଳିଆ ରାସ୍ତାର ବଡ଼ ଶଙ୍ଖ ପାର୍ଶ୍ୱରେ ବହୁ ପୁରାତନ ଓ ବିସ୍ତୀର୍ଣ୍ଣ ଗଛ ରାସ୍ତା ଉପରେ ପଡ଼ି ଉଭୟ ପଟରୁ ଯାନବାହନ, ପଥଚାରୀ ଓ ଯାତ୍ରୀବାହୀ ପ୍ରାୟ 3 ଘଣ୍ଟା ଧରି ରାସ୍ତା ଅବରୋଧ ରହିବା ପରେ ନାହିଁ ନଥିବା ହଟହଟା ବାଟୋଇଙ୍କୁ ସମ୍ମୁଖୀନ ହେବାରେ ପଡ଼ିଛି। ଗୋଟିଏ ପଟେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଚାଲୁଥିବା ବେଳେ ଅନ୍ୟପଟେ ପୂର୍ତ୍ତ ବିଭାଗ, ବିଜୁଳି, ଅଗ୍ନିଶମ ଓ ଏନ୍ଏସି କର୍ମଚାରୀଙ୍କ ମିଳିତ ସହଯୋଗରେ ଅକ୍ଳାନ୍ତ ପରିଶ୍ରମ, ଝିପିଝିପି ବର୍ଷାକୁ ବିକ୍ଷେପ ନକରି ଗଛକୁ କାଟି ପ୍ରାୟ ରାତ୍ର 9 ଘଣ୍ଟିଆ ସମୟରେ ରାସ୍ତା ସଫା କରାଯାଇଥିବା ଜଣାପଡ଼ିଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।